ନମସ୍କାର ବନ୍ଧୁଗଣ, ଆଜି ହେଉଛି ମାର୍ଚ୍ଚ 3 ତାରିଖ, ମଙ୍ଗଳବାର। ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଆସନ୍ତୁ, ଆଜିର କିଛି ମୁଖ୍ୟ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଭୂସ୍ୱର୍ଗରେ ଆକ୍ରୋଶର ସ୍ୱର। ଖାମେନେଇଙ୍କ ମୃତ୍ୟୁ ପରେ ଜାମ୍ମୁ କାଶ୍ମୀରରେ ତୀବ୍ର ପ୍ରତିବାଦ। ଦ୍ୱିତୀୟ ଦିନରେ ସିଆ ସମ୍ପ୍ରଦାୟର ବିକ୍ଷୋଭ ପ୍ରଦର୍ଶନ। ଆଇନ ଶୃଙ୍ଖଳା ବଜାୟ ରଖିବାକୁ ଜାମ୍ମୁ କାଶ୍ମୀରର ବିଭିନ୍ନ ଅଞ୍ଚଳରେ ଲାଗିଲା କଟକଣା। ବିକ୍ଷୋଭକାରୀମାନେ ଗଳିକନ୍ଦିରେ ଶୋଭାଯାତ୍ରା ବାହାର କରିବା ସହ ଇରାନ ସୁପ୍ରିମ ଲିଡରଙ୍କ ହତ୍ୟାରେ ନାରାବାଜି କରିଛନ୍ତି। କଡ଼ା ସୁରକ୍ଷା ସତ୍ତ୍ୱେ ଶ୍ରୀନଗର, ଜାହାଙ୍ଗୀର, ଚୌକିଦାର, ବେମିନା ଆଦି ଅଞ୍ଚଳରେ ଖାମେନେଇଙ୍କ ମୃତ୍ୟୁରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପୋଲିସ ବିକ୍ଷୋଭକାରୀଙ୍କ ଉପରେ ଟିୟର ଗ୍ୟାସ୍ ଏବଂ ଫାଙ୍କା ଗୁଳି ଚାଳନା ସହିତ ଲାଠିମାଡ଼ କରିଛି। ସ୍ଥିତି ଅନାୟତ୍ତ ହେବା ଆଶଙ୍କାରେ ଆଜି ଶ୍ରୀନଗର ଲାଲଚୌକଠାରେ ପ୍ରପର ବାରିକେଡର ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ ଖବର, ଇସ୍ରାଏଲ, ଆମେରିକା ଓ ଇରାନ ଯୁଦ୍ଧରେ ଭାରତୀୟ ଯୁବକ ମୃତ୍ୟୁ। ଇରାନକୁ ଆକ୍ରମଣ ବେଳେ ଆଖି ବୁଜିଲେ ଭାରତୀୟ ଯୁବକ। ତିନି ଦେଶର ଯୁଦ୍ଧ ପରିସ୍ଥିତି ଭିତରେ ଚାଲିଗଲା ଜୀବନ। ସୋମବାର ଓମାନ ଉପସାଗରରେ ଏକ ବୋମା ବହନକାରୀ ଡ୍ରୋନ୍ ମାର୍ଶେଲ ଦ୍ୱୀପପୁଞ୍ଜରେ ଥିବା ଏକ ତୈଳ ଟ୍ୟାଙ୍କରକୁ ଧକ୍କା ଦେଇଥିଲା, ଯେଉଁଥିରେ ଜଣେ ନାବିକଙ୍କ ମୃତ୍ୟୁ ହୋଇଛି। ଏନେଇ ଓମାନ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଇରାନ ଉପରେ ଆମେରିକା ଏବଂ ଇସ୍ରାଏଲ ଘନ ଘନ ମିସାଇଲ ମାଡ଼ କରୁଛନ୍ତି, ଯାହାଫଳରେ ଜଣେ ଭାରତୀୟଙ୍କ ଜୀବନ ଯାଇଛି। ତେବେ ଏହି ଆକ୍ରମଣ ଆମେରିକା ନା ଇସ୍ରାଏଲ କରିଛି, ତାହା ଜଣାପଡ଼ିନାହିଁ। ମୃତ୍ୟୁ ଭାରତୀୟଙ୍କ ନାଁ କି ଫଟୋ ମଧ୍ୟ ଗଣମାଧ୍ୟମକୁ ଦିଆଯାଇ ନାହିଁ। କିନ୍ତୁ ଜଣେ ଭାରତୀୟଙ୍କ ମୃତ୍ୟୁ ହୋଇଥିବାର ସୂଚନା ଦିଆଯାଇଛି। ଏହି ଯୁଦ୍ଧ ମଧ୍ୟରେ ଏହା ହେଉଛି ପ୍ରଥମ ଭାରତୀୟଙ୍କ ମୃତ୍ୟୁ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଯୁଦ୍ଧ ଭିତରେ ପ୍ରଭାବିତ ହେଲା ବିମାନ ସେବା। 11ଟି ଦେଶକୁ ଉଡ଼ାଣ ବନ୍ଦ କରିବାକୁ ଡିଜିସିଏର ନିର୍ଦ୍ଦେଶ। ଗୋଟିଏ ପଟେ ଆମେରିକା ଓ ଇସ୍ରାଏଲର ଆକ୍ରମଣରେ ସିଧାସଳଖ ବିମାନ ସେବା ଉପରେ ପଡ଼ିଛି। ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶକ ବା ଡିଜିସିଏ ଶନିବାର 11ଟି ଦେଶରେ ଏୟାର ସ୍ପେସ୍ର ଉଡ଼ାଣ ନ ଭରିବାକୁ ଭାରତୀୟ ବିମାନ ଚଳାଚଳ ସଂସ୍ଥାଗୁଡ଼ିକୁ ପରାମର୍ଶ ଦେଇଛନ୍ତି। Air India, IndiGo, air India express, Akasa air ଓ ସ୍ପାଇସଜେଟ୍ ବିମାନଗୁଡ଼ିକୁ ମଧ୍ୟ ପ୍ରାଚ୍ୟକୁ ବିମାନ ଉଡ଼ାଣ ବାତିଲ ବା ବନ୍ଦ କରିଦେଇଛନ୍ତି। ସ୍ଥିତି ଅନୁଧ୍ୟାନ କରି ନୂଆ ନିର୍ଦ୍ଦେଶ ଆସିବା ପର୍ଯ୍ୟନ୍ତ ଗତକାଲିଠାରୁ ଏହି ଆଡଭାଇଜରୀ କାର୍ଯ୍ୟକାରୀ ହୋଇଛି। ଆନ୍ତର୍ଜାତୀୟ ସୁରକ୍ଷାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି ବୋଲି ଡିଜିସିଏ ତରଫରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଇରାନ ଉପରେ ଇସ୍ରାଏଲର ସାନି ଆକ୍ରମଣ। ତେହେରାନରେ ଭୟଙ୍କର ବିସ୍ଫୋରଣ। ଇରାନ, ଇସ୍ରାଏଲ, ଆମେରିକା ଯୁଦ୍ଧ ଯୋଗୁଁ ତେଳ ଦର ବର୍ତ୍ତମାନ ହୁ ହୁ ହୋଇ ବଢ଼ିଗଲାଣି ଏବଂ ଆଗକୁ ମଧ୍ୟ ଆହୁରି ବଢ଼ିବାର ସମ୍ଭାବନା ଦେଖାଯାଉଛି। ଅଶୋଧିତ ତେଲ ଦର ବ୍ୟାରେଲ ପିଛା 13% ବର୍ତ୍ତମାନ ବୃଦ୍ଧି ହେଲାଣି। ବ୍ୟାରେଲ ପିଛା 8ରୁ 7 ଡଲାର ବଢ଼ିଛି ଅଶୋଧିତ ତେଲ ଦର। ଏହାର ପ୍ରଭାବ ବିଶେଷ କରି ଭାରତ ଉପରେ ପଡ଼ିବ ବୋଲି ସୂଚନା ମିଳୁଛି। କାରଣ ଯୁଦ୍ଧ ଯେଉଁଭଳି ଭାବରେ ବଢ଼ିଛି, କିଛି ଦିନ ପରେ ତେଲ ଦର ବ୍ୟାରେଲ ପିଛା 100 ଡଲାରକୁ ଛୁଇଁବ ବୋଲି ଆକଳନ କରାଯାଉଛି। ପରବର୍ତ୍ତୀ ଖବର, ଇରାନ ପରେ ପାକିସ୍ତାନରେ ଭୟଙ୍କର ସ୍ଥିତି, ମରିଗଲେଣି 400 ପାକିସ୍ତାନୀ। ଇରାନ ଉପରେ ଯେମିତି ଆକ୍ରମଣ ହୋଇଛି, ଏବେ ସେମିତି ଠିକ୍ ପାକିସ୍ତାନ ଉପରେ ଆକ୍ରମଣ ଆରମ୍ଭ ହେଲାଣି। ପାକିସ୍ତାନର ଗୋଟିଏ ପରେ ଗୋଟିଏ ଏୟାର ବେସ୍ ଉପରେ ଆକ୍ରମଣ କରିଛି ଆଫଗାନିସ୍ତାନ। ଡ୍ରୋନ୍ ଆକ୍ରମଣରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି ପାକିସ୍ତାନ। ପାକିସ୍ତାନର ମେରୁଦଣ୍ଡ ଉପରେ ଆକ୍ରମଣ କରିଛି ଆଫଗାନିସ୍ତାନର ବାୟୁସେନା। ପାକିସ୍ତାନକୁ ଏଯାଏ ବହୁ କ୍ଷୟକ୍ଷତି ସହିବାକୁ ପଡ଼ିଲାଣି। ଏହାପରେ ପାକିସ୍ତାନ କ'ଣ କରିବ ବୁଝିପାରୁନାହିଁ। ମୁନିର ଏବଂ ସେହବାଜଙ୍କ ମୁଣ୍ଡ ଆଉ କିଛି କାମ କରୁନାହିଁ। ଏମିତି ଲାଗୁଛି ଯେମିତି ପାକିସ୍ତାନର ବିନାଶ ଆରମ୍ଭ ହୋଇଯାଇଛି। ଏହି ସବୁର କାରଣ ନିଜେ ପାକିସ୍ତାନ। କାରଣ କିଛି ଦିନ ହେବ ପାକିସ୍ତାନ ଲଗାତାର ଆଫଗାନିସ୍ତାନ ଉପରେ ନିଜର ଆଧିପତ୍ୟ ସ୍ୱୀକାର କରିବାକୁ ଆକ୍ରମଣ କରୁଥିଲା। କାବୁଲ ସମେତ ଏକାଧିକ ସହରରେ ଆକ୍ରମଣ କରିଥିଲା ପାକିସ୍ତାନ। କିନ୍ତୁ ଏହାର ଜବାବ ଦେବା ପାଇଁ ଆଫଗାନିସ୍ତାନ ଏହି ଯୁଦ୍ଧ ଭୂମିକୁ ଓହ୍ଲାଇଥିଲା। ଏହି ଆକ୍ରମଣରେ 400ରୁ ଅଧିକ ପାକିସ୍ତାନୀଙ୍କ ମୃତ୍ୟୁ ହେଲାଣି ବୋଲି ଆଫଗାନିସ୍ତାନ ଦାବି କରୁଛି। ପରବର୍ତ୍ତୀ ଖବର, ମୋଦି ଓ ଶାହାଙ୍କୁ ଖୋଲା ଚ୍ୟାଲେଞ୍ଜ କଲେ ଅରବିନ୍ଦ କେଜରିୱାଲ। ଅରବିନ୍ଦ କେଜରିୱାଲ କହିଲେ, ସାହସ ଅଛି ତ ଆଜି ନିର୍ବାଚନ କର। ଗୋଟିଏ ପଟେ ଦିଲ୍ଲୀ ଅବକାରୀ ନୀତି ମାମଲାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଦୋଷମୁକ୍ତ କରାଯାଇଛି। କେଜରିୱାଲ ଦୋଷମୁକ୍ତ ହେବା ପରେ ନରେନ୍ଦ୍ର ମୋଦି ଏବଂ ବିଜେପିକୁ ଦିଲ୍ଲୀର ପୁନଃ ନିର୍ବାଚନ କରିବା ପାଇଁ ଖୋଲା ଚ୍ୟାଲେଞ୍ଜ କରିଛନ୍ତି। ଆପ୍ ମୁଖ୍ୟ କେଜରିୱାଲ ଦୋଷମୁକ୍ତ ହେବା ପରେ ହିଁ ଏକ ସାମ୍ବାଦିକ ସମ୍ମିଳନୀ କରି ସେ କହିଥିଲେ ଯେ ଆଜି ହିଁ ନିର୍ବାଚନ କରନ୍ତୁ, ଯଦି ବିଜେପି 10ରୁ ଅଧିକ ସିଟ୍ ଜିତିଯାଏ, ତେବେ ମୁଁ ରାଜନୀତି ଛାଡ଼ିଦେବି ବୋଲି କେଜରିୱାଲ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମହାଯୁଦ୍ଧ ଆଣିବ ମହାସଙ୍କଟ, ହୁଁ ହୁଁ ହେଇ ବଢ଼ିଯିବ ସୁନା ଦର, 20,000 ଉପରେ ଛୁଇଁବ ସୁନା। ଗୋଟିଏ ପଟେ ଆମେରିକା ଇରାନ ଉପରେ ଆକ୍ରମଣ କରିଛି, ଏହି ସମୟରେ ଇସ୍ରାଏଲ ମଧ୍ୟ ପୂର୍ବ ଦେଶ ଉପରେ କ୍ଷେପଣାସ୍ତ୍ରର ପ୍ରୟୋଗ କରିଛି ଏବଂ ଇରାନ ଆକ୍ରମଣ କରି ପ୍ରତିଶୋଧ ନେଇଛି। ଫଳସ୍ୱରୂପ ଭୂ ରାଜନୈତିକ ଉତ୍ତେଜନା ପୁଣି ଥରେ ବୃଦ୍ଧି ପାଇଛି। ଏହା ଆଗାମୀ ଦିନରେ ସୁନା ଏବଂ ରୂପା ଉପରେ ପ୍ରଭାବ ପକାଇପାରେ।
ବୋଲି ଆକଳନ କରାଯାଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମାର୍ଚ୍ଚ ମାସରେ 15 ଦିନ ବନ୍ଦ ରହିବ ବ୍ୟାଙ୍କ। 2026 ମାର୍ଚ୍ଚ ମାସ ବ୍ୟାଙ୍କ ଗ୍ରାହକମାନଙ୍କ ପାଇଁ ବହୁତ ବ୍ୟସ୍ତବହୁଳ ହୋଇପାରେ, କାରଣ ପର୍ବପର୍ବାଣୀ ଏବଂ ସାପ୍ତାହିକ ଛୁଟି ଯୋଗୁଁ ବ୍ୟାଙ୍କଗୁଡ଼ିକ ଛୁଟିରେ ପରିପୂର୍ଣ୍ଣ ରହିଥାଏ। ମାର୍ଚ୍ଚ 2026 ପାଇଁ ଛୁଟିର ସମ୍ପୂର୍ଣ୍ଣ ତାଲିକା ଜାରି କରାଯାଇଛି। 1 ମାର୍ଚ୍ଚ ରବିବାର ହେଉଛି ସାପ୍ତାହିକ ଛୁଟି। 3 ମାର୍ଚ୍ଚ ମଙ୍ଗଳବାର ଦିନ ହୋଲିକା ଦହନ ଏବଂ 4 ମାର୍ଚ୍ଚ ହୋଲି ପର୍ବ ଏବଂ ଅଧିକାଂଶ ରାଜ୍ୟରେ ଛୁଟି। 8 ମାର୍ଚ୍ଚ ରବିବାର ସାପ୍ତାହିକ ଛୁଟି। 14 ମାର୍ଚ୍ଚ ଦ୍ୱିତୀୟ ଶନିବାର ଛୁଟି। 15 ମାର୍ଚ୍ଚ ରବିବାର ଛୁଟି। 19 ମାର୍ଚ୍ଚ ଛୁଟି। 20 ମାର୍ଚ୍ଚ ଶୁକ୍ରବାର ଛୁଟି। 21 ମାର୍ଚ୍ଚ, 22 ମାର୍ଚ୍ଚ, 26 ମାର୍ଚ୍ଚ, 28 ଏବଂ 29 ରବିବାର ଏକ ସାପ୍ତାହିକ ଛୁଟି ରହିବ। ପରବର୍ତ୍ତୀ ଖବର, ବିନା ପ୍ରିମିୟମରେ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା, ଜାଣନ୍ତୁ କେମିତି ଏହାର ଫାଇଦା। ଇପିଏଫ୍ ଧାରୀଙ୍କ ପାଇଁ ଆସିଛି ବଡ଼ ଜରୁରୀ ସୂଚନା। ବିନା ପ୍ରିମିୟମରେ ମିଳିବ 7 ଲକ୍ଷ ଟଙ୍କାର ବୀମା। ଏଭଳି କି ଚାକିରି ଜୀବନରେ ଇପିଏଫ୍ କର୍ମଚାରୀକୁ ଏକ ସହାୟକ ହୋଇଥାଏ। ତେବେ ଇପିଏଫ୍ ଆକାଉଣ୍ଟଧାରୀଙ୍କ ପାଇଁ ଏକ ସୁବିଧା ରହିଛି। ଯଦି କୌଣସି ଇପିଏଫ୍ ସଦସ୍ୟଙ୍କ ଅକାଳରେ ମୃତ୍ୟୁ ହୁଏ କିମ୍ବା ବୀମା ରାଶି ତାଙ୍କ ପାଇଁ ପରିବାର ଲୋକେ ଦାବି କରିପାରିବେ। ତେବେ ଜାଣନ୍ତୁ, ଇପିଏଫ୍ ସଦସ୍ୟଙ୍କ ମୃତ୍ୟୁ ପରେ ଏହି ବୀମା ରାଶି ଆବେଦନ କରାଯାଇଥାଏ। ତେବେ ନମିନି ବା ଉତ୍ତରାଧିକାରୀ ଏହି ଆବେଦନ କରିପାରିବେ। ତେବେ ଏହି ସୀମାରେ ବୀମା ରାଶି ସର୍ବନିମ୍ନ 2,50,000 ରହିଛି। ଏହା ଆପଣଙ୍କ ଇପିଏଫ୍ କଟୁଥିବା ରାଶି ଉପରେ ନିର୍ଭର କରେ। ତେବେ ଜଣେ ଇପିଏଫ୍ ଧାରୀଙ୍କ ପରିବାର ସର୍ବାଧିକ 7 ଲକ୍ଷ ଟଙ୍କା ଯାଏ ବୀମା ରାଶି ପାଇପାରିବେ। ପରବର୍ତ୍ତୀ ଖବର, ରାଜ୍ୟରେ ବଢ଼ିବ ଖରା। ମାର୍ଚ୍ଚରୁ ମେ ମାସ ପର୍ଯ୍ୟନ୍ତ ସତର୍କ ସୂଚନା ଜାରି କଲା ଆଇଏମଡି। ଚଳିତ ବର୍ଷ ମାର୍ଚ୍ଚରୁ ମେ ମାସ ମଧ୍ୟରେ ଦେଶରେ ଅଧିକାଂଶ ଅଞ୍ଚଳରେ ଗ୍ରୀଷ୍ମ ପ୍ରଭାବ ସ୍ୱାଭାବିକ ଠାରୁ ଅଧିକ ହେବାର ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଭାଗ ଏହାର ମାସିକ ପୂର୍ବାନୁମାନରେ ଏହି ସୂଚନା ଦେଇଛନ୍ତି। ଆଇଏମଡି ଅନୁଯାୟୀ ଝାଞ୍ଜିରୀରେ ସିଝିବା ଅଞ୍ଚଳ ଗୁଡ଼ିକ ମଧ୍ୟରେ ପଶ୍ଚିମ ରାଜସ୍ଥାନ, ଗୁଜୁରାଟ, ହରିୟାଣା, ପଞ୍ଜାବ ଏବଂ ପୂର୍ବ ମହାରାଷ୍ଟ୍ର, ପୂର୍ବ ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ, ଓଡ଼ିଶା, ଛତିଶଗଡ଼, ତେଲେଙ୍ଗାନା ତଥା ଉତ୍ତର ତାମିଲନାଡୁରୁ କିଛି ଅଞ୍ଚଳ ରହିଛି। ଆଇଏମଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ମାର୍ଚ୍ଚ, ଏପ୍ରିଲ, ମେ ମାସରେ ସାଧାରଣ ଅପେକ୍ଷା ଅଧିକ ଗ୍ରୀଷ୍ମ ପ୍ରବାହ ହେବ। ଖରାଦିନ ଆରମ୍ଭ ନ ହେଉଣୁ ଜଙ୍ଗଲରେ ନିଆଁ ଲାଗିଲା। ତେବେ ମାର୍ଚ୍ଚ ମାସରେ ଉତ୍ତର ପୂର୍ବ ଓ ପୂର୍ବ ଭାରତ, ପଶ୍ଚିମ ହିମାଳୟ କ୍ଷେତ୍ରରେ କିଛି ଅଂଶ, ଉପଦ୍ୱୀପ ଭାରତ ବ୍ୟତୀତ ଦେଶର ଅନେକ ସ୍ଥାନରେ ସର୍ବାଧିକ ତାପମାତ୍ରା ସ୍ୱାଭାବିକ ଠାରୁ କମ୍ ରହିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଗର୍ଭବତୀ ମହିଳାଙ୍କୁ ମିଳିବ 11,000 ଟଙ୍କା, ଏବେ ହିଁ ଆବେଦନ କରନ୍ତୁ। ମହିଳାଙ୍କ ପାଇଁ ସମୟ ଅନ୍ତରାଳରେ ବିଭିନ୍ନ ଯୋଜନାର କାର୍ଯ୍ୟକାରୀ କରୁଛନ୍ତି ସରକାର। ବର୍ତ୍ତମାନ ଏଭଳି ଏକ ଯୋଜନା କାର୍ଯ୍ୟକାରୀ କରିଛନ୍ତି ମୋଦି ସରକାର। ଏହି ଯୋଜନାରେ ସାମିଲ ହେଉଥିବା ମହିଳାଙ୍କୁ 11,000 ଟଙ୍କା ଯୋଗାଇ ଦେବେ କେନ୍ଦ୍ର ସରକାର। ଏହି ଯୋଜନାର ନାମ ହେଉଛି ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା। ମହିଳାମାନଙ୍କ ପାଇଁ ଭାରତ ସରକାର ମହିଳା ଓ ଶିଶୁ ବିକାଶ ଦ୍ୱାରା ଏହା ଆୟୋଜିତ ହୋଇଛି। ଏହି ଯୋଜନା ଦେଶର ମହିଳାମାନଙ୍କୁ ଅନେକ ସୁବିଧା ଯୋଗାଇ ଦେଉଛି। ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା ଅଧୀନରେ ଗର୍ଭବତୀଙ୍କୁ ବିଭିନ୍ନ କିସ୍ତିରେ 11,000 ଟଙ୍କା ସହାୟତା ପ୍ରଦାନ କରାଯାଉଛି। ଏହି ଯୋଜନା ଭାରତର ସମସ୍ତ ରାଜ୍ୟରେ ଲାଗୁ ହୋଇଛି। ଓଡ଼ିଶାରେ ଏହି ଯୋଜନା ସହ ରାଜ୍ୟ ସରକାରଙ୍କ ମମତା ଯୋଜନା ମିଳିତ ଭାବେ କାର୍ଯ୍ୟ କରୁଛି। ପରବର୍ତ୍ତୀ ଖବର, ସିଏମ୍ କିଷାନ ଯୋଜନାରେ ଆସିଲା ବଡ଼ ଖବର। ଏହି ଯୋଜନାରେ ଚାଷୀ ଭାଇମାନଙ୍କୁ ମିଳିବ 2000 ଟଙ୍କା। ଓଡ଼ିଶାର ଚାଷୀ ଭାଇମାନଙ୍କୁ ଏହି ଟଙ୍କା ମିଳିବ। ଯେଉଁ ଚାଷୀ 28 ଫେବୃଆରୀ ପୂର୍ବରୁ ପଞ୍ଜୀକରଣ କରିଥିଲେ କିମ୍ବା ଇକେୱାଇସି କରିଥିଲେ, ସେହିମାନଙ୍କୁ ମିଳିବ ସିଏମ୍ କିଷାନ ଟଙ୍କା। ଏହା ସହିତ ରେଗୁଲାର ଭାବେ ବର୍ଷକୁ ଦୁଇଟି କିସ୍ତିରେ ଟଙ୍କା ପାଉଥିଲେ, ସେମାନଙ୍କୁ ମଧ୍ୟ ମିଳିବ। ତେବେ ଏହାରି ଭିତରେ ଯେଉଁ ଚାଷୀ ଭାଇମାନେ ଡିବିଟି ଲିଙ୍କ କରିଛନ୍ତି, ସେମାନେ ହିଁ ଯୋଗ୍ୟ ହିତାଧିକାରୀ ହୋଇପାରିବେ। ତ ବନ୍ଧୁଗଣ, ଏହା ତ ଥିଲା ଆଜିର କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।